ଚାଲିଛୁ। ଯେତେବେଳେ ଚାଲୁଥିଲି, ସେତେବେଳେ ସେ ଯେ ଜନପ୍ରବାହ, ସମସ୍ତଙ୍କ ହାତରେ ତ୍ରିରଙ୍ଗା ଦେଖିକି ଭାବୁଥିଲି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଇଟା କେତେ ଭଲ ସୁଚିନ୍ତିତ ଯୋଜନା ଯେ 140 କୋଟି ଲୋକ ଦଳ ମତ ନିର୍ବିଶେଷରେ ତ୍ରିରଙ୍ଗାକୁ ସମ୍ମାନ ଜଣାଇକି, ଦେଶକୁ ଭଲ ପାଇକି ଚାଲିବେ, ତ୍ରିରଙ୍ଗାକୁ ନମସ୍କାର ଜଣାଇବେ। ବହୁତ କଷ୍ଟ କରିକି ଆମେ ସ୍ୱାଧୀନତା ପାଇଛୁ, ଆପଣମାନେ ସମସ୍ତେ ଅଭିଜ୍ଞ। ବର୍ତ୍ତମାନ ଆମ ସମସ୍ତଙ୍କର ଦାୟିତ୍ୱ ଯେ ରାଷ୍ଟ୍ରକୁ ଭଲ ପାଇବା, ଦଳ ମତ ନିର୍ବିଶେଷରେ ରାଷ୍ଟ୍ରକୁ ଭଲ ପାଇବା, ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ସମ୍ପୂର୍ଣ୍ଣ ବ୍ୟକ୍ତିଗତକୁ ତ୍ୟାଗ କରିକି ସମସ୍ତଙ୍କୁ ଭଲ ପାଇବା ଆଉ ଆମ ଦେଶକୁ 2047 ସୁଦ୍ଧା ବିକଶିତ ଦେଶର ତାଲିକାକୁ ଆଣିବା, ଏଇ ସ୍ୱପ୍ନ ହିଁ ପ୍ରଧାନମନ୍ତ୍ରୀ ମୋଦିଜୀ ଆମ ଦେଶ ପାଇଁ ଦେଖିଛନ୍ତି। ଆମ ସମସ୍ତଙ୍କୁ ଦୁଇଟା କାମ କରିବାର ଅଛି। ପ୍ରଥମ, ଏମିତି ଆମେ ମିଶିକି କାମ କରିବା ଯେ 2047 ସୁଦ୍ଧା ଆମ ଦେଶ ବିକଶିତ ଦେଶରେ ଗଣତି ହବ। ଆଉ ଦ୍ୱିତୀୟ କଥା, ଆମକୁ 2027 ସୁଦ୍ଧା ଆମ ଦେଶକୁ ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାର ଅଛି। ଆମେ 10 ନମ୍ବରରେ ଥିଲୁ, ତାପରେ ଆମେ 5 ନମ୍ବରରେ ଆସିଲୁ, ବର୍ତ୍ତମାନ ଆମକୁ ତୃତୀୟ ସ୍ତରକୁ ଯିବାର ଅଛି। ଏଟା ଆହ୍ୱାନ। ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, କିନ୍ତୁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ନାରା ଦେଇକି ଚାଲିଛୁ। ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଓଡ଼ିଶା ରାଜ୍ୟର ପ୍ରଗତି ହଉ, ଏ ଦିଗରେ ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପରେ ବଧାଇ। ଗୋଟିଏ ଅନୁରୋଧ, 15 ତାରିଖ ଆସନ୍ତାକାଲି ଘରେ ଘରେ ତ୍ରିରଙ୍ଗା ଯେମିତି ଥିବ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ବହୁତ ବହୁତ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ ମୁଁ ଜିଲ୍ଲାପାଳ ମହୋଦୟକୁ, ତାଙ୍କ ସାଙ୍ଗରେ ସମ୍ପୃକ୍ତ ସମସ୍ତ ତାଙ୍କର ସହକର୍ମୀମାନଙ୍କୁ, ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମ ସମସ୍ତଙ୍କୁ ଆଜି ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ନେଇକି ଚାଲିଲେ। ଆରକ୍ଷୀ ଅଧୀକ୍ଷକଙ୍କୁ ଧନ୍ୟବାଦ। ଖାସ ପ୍ରଶାସନ ଆଉ ଶାସନକୁ ମିଶିକି କାମ କରିବାର ଅଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।